ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ପକ୍ଷରୁ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ରଙ୍କୁ ସମ୍ବର୍ଦ୍ଧନା। ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କଟିପୋଲ ନିକଟ ବାସନ୍ତୀ ପ୍ଲାଜା ନିକଟରେ ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ପକ୍ଷରୁ ତିନି ଜଣ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପୁରସ୍କୃତ ପ୍ରକୃତି ମିତ୍ର ଓ ପ୍ରକୃତି ବନ୍ଧୁ ପ୍ରତିଭାଧାରୀ ଉଦୀୟମାନ ଯୁବ ପ୍ରତିଭାଙ୍କୁ ସୁରେନ୍ଦ୍ରନାଥ ସ୍ମୃତି କମିଟିର ସଭାପତି ସୁମନ୍ତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅତିଥିମାନଙ୍କ ଦ୍ୱାରା ଗୁରୁବାର ଅପରାହ୍ନରେ ଉତ୍ତରୀୟ, ଫୁଲତୋଡ଼ା, ଜଗନ୍ନାଥ ଫଟୋ ଦେଇ ସମ୍ବୋଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମର ସଞ୍ଚାଳକ ବିଜୟ ଜୀ ସଭାପତିତ୍ୱ କରିଥିଲେ। ବସ୍ତା ପ୍ରେସ୍ କ୍ଲବର ସଭାପତି ବିଜୟ କୁମାର ଭୂୟାଁ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ବସ୍ତା ବିଧାୟିକା ସୁବାସିନୀ ଜେନା, ମୁଖ୍ୟବକ୍ତା ଅଭୟ ଦାସ, ସମ୍ମାନିତ ଅତିଥି କୁମୁଦରଞ୍ଜନ ଗିରି, ବିଜୟ ଦାସ ଅଧିକାରୀ, ସମାଜସେବୀ ପ୍ରକାଶ ବେହେରା, ସ୍ମୃତି କମିଟିର ପ୍ରତିଷ୍ଠାତା ବାସନ୍ତୀ ଦେବୀ ଉପସ୍ଥିତ ଥିଲେ। ବସ୍ତା ବ୍ଲକ ବାହାରଦା ପଞ୍ଚାୟତର ଅନ୍ତର୍ଜାମୀ ରାଉଳ ପ୍ରକୃତି ବନ୍ଧୁ ବିବେକାନନ୍ଦ ୟୁଥ୍ କ୍ଲବ ସଭାପତି ବୋଲି ଗ୍ରାମର ସଞ୍ଜୟ କୁମାର ପାତ୍ରଙ୍କୁ ପ୍ରକୃତି ମିତ୍ର ଓ ସଦର ବ୍ଲକ ମହକୁମା ସମୟଚକ୍ର ସମ୍ପାଦକ ସମାଜସେବୀ ସର୍ବେଶ୍ୱର ଜେନା ମଧ୍ୟ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହି ସମସ୍ତଙ୍କୁ ବସ୍ତା ବିଧାୟିକା ସୁବାସିନୀ ଜେନା ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ମୃତି କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମାଜସେବୀ ସୁମନ ଜେନା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ଶେଷରେ ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ପକ୍ଷରୁ ବସ୍ତା ଏସ୍ଡିପିଓ କାର୍ଯ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।